ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଆପଣ ଶୁଣୁଥିଲେ ସେ ପାରିପାର୍ଶ୍ୱିକ ଶବ୍ଦକୁ ଶ୍ରବଣ ଦେଖୁଛେ ଆମେ ଏବଂ ସମସ୍ତଙ୍କ ମନରେ ଉତ୍ସାହ, କାରଣ ଆଜି ସାହିଯାତ ଆଉ ଜାଗା ଆଖେଡ଼ା ଏ ସାହିଯାତ ଏ ଯେଉଁ ପରମ୍ପରା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦୟାଶାଳୀ, ଭକ୍ତବତ୍ସଳ, ଭାବଗ୍ରାହୀ, ଅପାର କରୁଣାମୟ, ମହାମହିମ ମହାବାହୁ। ଏବଂ ତାଙ୍କର କୃପାରେ ଏ ଯେଉଁ ଜାଗା ଆଖେଡ଼ାର ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ମହିମାରେ ଆକୃଷ୍ଟ ହୋଇକରି ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଏଠିକି କେତେ ଆସିଛନ୍ତି, କେତେ ଯୋଗୀ ଆସିଛନ୍ତି, ଋଷି ଆସିଛନ୍ତି, ମହାପୁରୁଷ ଆସିଛନ୍ତି, ଆଚାର୍ଯ୍ୟ ଆସିଛନ୍ତି, ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ଶଙ୍କରାନନ୍ଦ, ଗୁରୁ ନାନକ, ସନ୍ଥ କବୀର, ଚୈତନ୍ୟ ଦେବ, କେତେ ଆସିଛନ୍ତି। ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଚିନ୍ତନ, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରିକିରି କଳୁଷିତ ଜନମାନସକୁ ପବିତ୍ର କରିପାରିଛନ୍ତି। କୁପଥଗାମୀ ଲୋକମାନଙ୍କୁ ଭଲ ବାଟ ଦେଖିବା ସେମାନଙ୍କର ଲକ୍ଷ୍ୟ ଥିଲା। ଏପରିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅସଂଖ୍ୟ ଜନତା ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଉଥିଲେ। ମୁସଲମାନ ସମ୍ପ୍ରଦାୟର ଭକ୍ତ ସାଲବେଗଙ୍କୁ ଦେଖନ୍ତୁ ଓ ହରିଦାସ ପ୍ରଭୃତି ମଧ୍ୟ ସେମାନଙ୍କର ଭିତରେ ସାମିଲ ହୋଇଗଲେ। ଫଳରେ ମୁସଲମାନ ଭାଇମାନେ ସେ ସମୟରେ ହିଂସା ପରାୟଣ ହେଲେ ଏବଂ ଏହି ହିଂସା ଦ୍ୱେଷ ଭାବ ସାରା ଭାରତବର୍ଷରେ ବ୍ୟାପିଗଲା। ଓ ତତ୍କାଳୀନ ସେ ସମୟରେ ଶ୍ରୀଜୀଉଙ୍କର ବିଗ୍ରହ ନଷ୍ଟ କରିବା ପାଇଁ ବାରମ୍ବାର ଶ୍ରୀମନ୍ଦିର ଉପରେ ଆକ୍ରମଣ ଚଳିଲା। ବିଶେଷ କରି ଭାରତରେ ମୋଗଲ ରାଜତ୍ୱ କାଳରେ ଏହି ପ୍ରକାର ଆକ୍ରମଣ ତୀବ୍ରରୁ ତୀବ୍ରତର ରୂପ ଧାରଣ କଲା। ଆଉ ଓଡ଼ିଶାର ଗଜପତି ମହାରାଜା, ଯିଏକି ଠାକୁର ରାଜା ନାମରେ ଅଭିହିତ, ବହୁ ପ୍ରକାର ପ୍ରତିରୋଧମୂଳକ ପଦକ୍ଷେପ ନେଇକରି ଅତିଷ୍ଠ ହୋଇପଡ଼ିଲେ। ଏବଂ ଆପଣ ନୃତ୍ୟ ଦେଖୁ ଦେଖୁ ଏଠି ଦେଖନ୍ତୁ କି ପ୍ରକାର ଇଏ ମଧ୍ୟ ଏକ ନୃତ୍ୟ, ଯାହାକି ସମସ୍ତେ ଆସିବେ କେଉଁଠିକି ନା ଗଡ଼ନ୍ତି ଛକ ଭଗବତୀଙ୍କ ପାଖକୁ ସମସ୍ତେ ଆସିବେ, ଭଗବତୀ ଠାକୁରାଣୀଙ୍କ ପାଖକୁ, ଭଗବତୀ କୋଟ। ଏବଂ ଅଣ୍ଟାର ହାତକୁ ଦେଇକରି, କଟି ଦେଶର ହାତକୁ ଦେଇକରି କି ନୃତ୍ୟ। ଗୋଟେ କାଳୀଙ୍କର ଦର୍ଶନ, କାଳୀଙ୍କର ଏ କ୍ଷେତ୍ରରେ ଅନେକ ମହିମା ରହିଛି। କାଳୀଙ୍କର ମଧ୍ୟ ମନ୍ଦିର, କାଳୀଙ୍କର ନାମ ମଧ୍ୟ ପ୍ରସିଦ୍ଧ ଏ କ୍ଷେତ୍ରରେ। ଜଗନ୍ନାଥଙ୍କୁ ମଧ୍ୟ ଦକ୍ଷିଣ କାଳୀ ବୋଲି କୁହନ୍ତି ଭକ୍ତମାନେ। ଏବଂ ମା କାଳୀ ଯିଏକି ଅଷ୍ଟଶକ୍ତିଙ୍କ ମଧ୍ୟରୁ ମଧ୍ୟ ଅନ୍ୟତମ, ଦକ୍ଷିଣ କାଳୀ, କାଳରାତ୍ରି ଦକ୍ଷିଣ ଶ୍ୟାମ, ସେଇ କାଳରାତ୍ରି। ଏବଂ ଭଗବତୀ କାଳୀଙ୍କର ନୃତ୍ୟ ସହିତ ଏପଟେ ନୃତ୍ୟ ଦେଖୁଛନ୍ତି ଏବଂ ଉଭୟଙ୍କର ବାଦ୍ୟ ମଧ୍ୟ ଅଲଗା। ଆଉ ଦେବୀ କାଳୀଙ୍କର ସ୍ୱରୂପ କ'ଣ? ଦେବୀ କାଳୀଙ୍କର ଅର୍ଥ ମାନେ କ'ଣ? କାଳୀ ହେଉଛନ୍ତି ମେଘ ପରିକା କଳା ଏବଂ ଗହନ ଲାଲ ମଧ୍ୟ ଏବଂ ପୁନଃ ଶ୍ୱେତ ମଧ୍ୟ। ଦେବତାମାନେ ମଧ୍ୟ କାଳୀଙ୍କର ସ୍ୱରୂପକୁ ଜାଣନ୍ତି ନାହିଁ। ଏବଂ କାଳୀଙ୍କର ଗୋଟିଏ ସ୍ତୋତ୍ର ରହିଛି କାଳୀଙ୍କୁ ପ୍ରସନ୍ନ କରିବା ପାଇଁ, କାଳୀ କର୍ପୂର ସ୍ତୋତ୍ର କାଳୀଙ୍କର, ଯାହାକି କାଳୀଙ୍କର ଅତୀବ ପ୍ରିୟ। ଭଗବତୀ କାଳୀ ହେଉଛନ୍ତି ପରମ କରୁଣାମୟୀ। କାଳୀ ହେଉଛନ୍ତି କୃପାମୟୀ କରୁଣାମୟୀ। କାଳୀ ଅର୍ଥ କରୁଣା। ଆଉ ମା ଭଗବତୀ କାଳୀ ଯିଏ କହୁଛନ୍ତି, ମାନେ ଭକ୍ତ କହିଲେ, ହେ ମାତେ, ହେ ତ୍ରିପୁରା ହରବଧୂ, ହେ କଳା ମେଘ ତୁଲ୍ୟ ଆପଣଙ୍କର ବର୍ଣ୍ଣ କଳା ମା ଭଗବତୀ, କର୍ପୂର ଶବ୍ଦର ମଧ୍ୟ ଅନତ୍ୟ ବ୍ୟଞ୍ଜନ ଏବଂ ତା ଭିତରେ ଲାଗିଥିବା ସ୍ୱର ପ୍ରକାର ପରି ଅକାର ଅକାର ଅଲଗା, ଅର୍ଥାତ୍ କ୍ର ଶବ୍ଦର ଆଗକୁ ଅନୁସ୍ୱାର। ଇଏ ଭଗବତୀ କାଳୀଙ୍କର କର୍ପୂର ସ୍ତୋତ୍ର ଏବଂ କାଳୀଙ୍କର ରୂପ ଏଠି ଦେଖନ୍ତୁ, କାଳୀଙ୍କର ମସ୍ତକ ଦେଖନ୍ତୁ, ନରମୁଣ୍ଡ ମାଳକୁ ଧରିଛନ୍ତି, ଖଡ଼ଗ ଧରିଛନ୍ତି। ଜିହ୍ବାକୁ ଦେଖନ୍ତୁ, କାଳୀଙ୍କର ଜିହ୍ବା, ମା କାଳୀଙ୍କର ଜିଭକୁ ଦେଖିକିରି ଭୟ ଭୟ ଲାଗିବ। ଜିଭକୁ ଦେଖି ଲହ ଲହ ଜିହ୍ବା ମା ଭଗବତୀ କାଳୀ। ସବାରୂଢ଼ାଂ ମହାଭୀମାಂ ଘୋରଦଂଷ୍ଟ୍ରାಂ ବରପ୍ରଦାಂ ହାସ୍ୟଯୁକ୍ତାಂ ତ୍ରିନେତ୍ରାಂ ଚ କପାଲକର୍ତ୍ରିକା କରାಂ ମୁକ୍ତକେଶିಂ ଲଲଜିହ୍ୱାಂ ପିମ୍ବତୀಂ ରୁଧିରଂ ମୁହୁଃ ଚତୁର୍ବାହୁୟୁତାಂ ଦେବୀಂ ବରାଭୟକରାଂ ସ୍ମରେତ୍। ମା କାଳୀ ସବାରୂଢ଼ାଂ ମହାଭୀମାಂ ଘୋରଦଂଷ୍ଟ୍ରାಂ ହସନ୍ମୁଖୀಂ, କାଳୀଙ୍କର ରୂପକୁ ଦେଖୁଛନ୍ତି, ଦୈତ୍ୟମାନଙ୍କୁ ଦେବୀ ନିହତ କରୁଛନ୍ତି, ରୁଧିର ପାନ କରୁଛନ୍ତି, ଖର୍ପର ଧାରଣ କରୁଛନ୍ତି। ଦେଖନ୍ତୁ, ଖର୍ପରରେ ରୁଧିର ପାନ, ଖଣ୍ଡା ଖର୍ପର ଧାରିଣୀ ରୁଧିରକୁ ପାନ କରୁଛନ୍ତି। ଆଉ କ'ଣ ନା ହସନମୁଖୀ, ସେଥିରେ ମା ହସୁଥାନ୍ତି। ମାଙ୍କର ହସ ଶୁଣିକିରି ଅଧେ ଦୈତ୍ୟ ରାକ୍ଷସ ସବୁ କିଏ କୁଆଡ଼େ ଲୁଚନ୍ତି। ମାଙ୍କର ସେ ହସ ଶବ୍ଦ ଶୁଣିକିରି ମଧ୍ୟ ଅନେକ ରାକ୍ଷସ ନିହତ ହେଇଯାଆନ୍ତି, ମରିଯାଆନ୍ତି। ମାଙ୍କର ସେ ଭୟଙ୍କର ରୂପ କାଳୀ ରୂପ। ଆଉ କାଳୀ ପ୍ରାୟ ଆପଣ ଏ ଏପର୍ଯ୍ୟନ୍ତ ସାହି ଯାତ୍ରା ଯେପର୍ଯ୍ୟନ୍ତ ଦେଖୁଛନ୍ତି, ଯେତେ ଦିନ ହେବ ରାମନବମୀ ଠାରୁ ପ୍ରତ୍ୟେକ ଦିନ ଆପଣ କାଳୀ ମେଢ଼ ଦେଖିଥିବେ। ସବୁ ସାହି କାଳୀ ମେଢ଼ ପ୍ରାୟଃ ବାହାରିଥାଏ, କାଳୀ ମେଢ଼, ଦୁର୍ଗା ମେଢ଼ ଏବଂ କାଳୀ ମେଢ଼, କାଳୀ ନୃତ୍ୟ ସ୍ୱତନ୍ତ୍ର। ଏବଂ ଏଠି ଦେଖନ୍ତୁ ଦୁର୍ଗାଙ୍କର, ଭଗବତୀ ଦୁର୍ଗା ତ୍ୱಂ ସ୍ୱଧା ତ୍ୱಂ ସ୍ୱାଧା, ଆପଣ ହିଁ ହେଉଛନ୍ତି ସ୍ୱାହା, ଆପଣ ହିଁ ହେଉଛନ୍ତି ସ୍ୱଧା। ତ୍ୱମ ସ୍ୱଧା ତ୍ୱମ ସ୍ୱାହା ତ୍ୱମ ସ୍ୱଧା ତ୍ୱମ ହିଁ ବଷଟକାର ସ୍ୱରାତ୍ମିକା। ତେଣୁ ଦୁର୍ଗା କାଳୀ ମହାଲକ୍ଷ୍ମୀ ଅଲଗା ନୁହନ୍ତି, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଏକ ଅଟନ୍ତି। ଏଇଠି ଦେଖନ୍ତୁ, ତ୍ରିଶୂଳ ହସ୍ତରେ ଧରିକିରି ନୃତ୍ୟ, କି ପ୍ରକାର ନୃତ୍ୟ କରୁଛନ୍ତି ଇଏ। ମହିଷାସୁରକୁ ବଧ କରିବା ପୂର୍ବରୁ ଏହିପରି ଭାବରେ ମାନେ ନୃତ୍ୟ ମାଙ୍କର ପାଦରେ ପେନ୍ଥି ଘୁଙ୍ଗୁରୁ ଘୁଙ୍ଗୁର ବନ୍ଧା ହେଇଛି, ସେ ଘୁଙ୍ଗୁରର ଶବ୍ଦ ଶୁଭୁଛି, ବାଦ୍ୟ ଶୁଭୁଛି, ୟା ଭିତରେ ଭଗବତୀ ଇଏ ଅପୂର୍ବ ନୃତ୍ୟ କରୁଛନ୍ତି। ଏମିତି କାହିଁ ନୃତ୍ୟ ନା ଜୟ ଜୟ ଜପ୍ୟ ଜୟେ ଜୟ ଶବ୍ଦ ପରସ୍ତୁତି ତତ୍ପର ବିଶ୍ୱନୁତେ ଝଣ ଝଣ ଝିଞ୍ଜିମି ଝିଙ୍କୃତ ନୂପୁର ସିଞ୍ଜିତ ମୋହିତ ଭୂତପତେ ନଟିତ ନଟାର୍ଦ୍ଧ ନଟୀ ନଟନାୟକ ନାଟକ ନାଟିତ ନାଟ୍ୟରତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକ ପର୍ଦ୍ଦିନୀ ଶୈଳସୁତେ। କେତେ ଭିଡ଼ ଦେଖୁଛନ୍ତି ଦୃଶ୍ୟକୁ ଦେଖିବା ପାଇଁ, କେତେ ଭିଡ଼। ମେଘନାଦ ପ୍ରାଚୀର ବାହାରେ ଆଉ ଗୋଟେ ଯେଉଁ କ୍ଷୁଦ୍ର ପୁଷ୍ପ ଗଛ ଲାଗିଛି, ଏକ ଉଦ୍ୟାନ ରହିଛି, ତା ଉପରେ ମଧ୍ୟ ଦର୍ଶନାର୍ଥୀମାନଙ୍କର ଭିଡ଼। କାରଣ ମେଢ଼ ଚାରିପଟୁ ଟିକେ ସମସ୍ତେ ବେଢ଼ିକିରି ରହିଯାଇଥାନ୍ତି, ସେଥିପାଇଁ ପଛରେ ରହିଲେ ମେଢ଼ ଠିକ୍ ସେ ଦୃଶ୍ୟମାନ ହୁଅନ୍ତି ନାହିଁ। ଏବଂ ଟିକେ ଉଚ୍ଚ ସ୍ଥାନକୁ ପଳେଇଲେ, ଉଚ୍ଚ ଜାଗାକୁ ପଳେଇଲେ ଭଲ ଭାବରେ ଦେଖାଯାଇଥାଏ ମେଢ଼ ନାଚ। ସାହିମାନଙ୍କର ଯେତେବେଳେ ଆସୁଥିବେ, ଛାତ ଉପରେ, ବାଲକୁନିରେ, ପିଣ୍ଡା ଉପରେ ଛିଡ଼ା ହେଇକିରି ଦେଖିବେ। କାରଣ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସାହି ଜାତ ମାନେ ସମସ୍ତଙ୍କର ଦେଖିବା ପାଇଁ ଇଚ୍ଛା। ସାହି ଯାତ୍ରାରେ ଯାହା ଆଉ କ'ଣ କେଉଁଠି ଅଛି। ଏବଂ ଏଠି ଆଉ ଏକ ମେଢ଼ ଆପଣ ଦେଖୁଛନ୍ତି, ଇଏ ସପ୍ତଶିରା କି ନବଶିରା କ'ଣ ଟିକେ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖିଲେ ଜଣାପଡ଼ିବ। କିନ୍ତୁ ଇଏ ରାବଣ ଗୋଷ୍ଠୀ ଏବଂ ଇଏ ନବଶିରା। ନବଶିରା ଏପଟେ ଚାରି ଗୋଟି ମସ୍ତକ, ସେପଟେ ଚାରି ଗୋଟି ମସ୍ତକ, ମଧ୍ୟରେ ଗୋଟିଏ ମସ୍ତକ, ସବୁ ମସ୍ତକ ଏକ। ଏ ନୃତ୍ୟ ଦେଖନ୍ତୁ, ମାନେ ରାବଣ ଏତେ ଶକ୍ତିଶାଳୀ ଥିଲା ସେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ତାରି ପରିକା କେତେ ସବୁ ମାୟା ଦ୍ୱାରା ଉତ୍ପନ୍ନ କରିଥିଲା ରାବଣ। ନବଶିରା ଗୋଟେ ରାକ୍ଷସ, ସେ ରାବଣ ପରିକା ଦେଖାଯିବ। ରାବଣକୁ କିଏ ବଧ କରିବା ପାଇଁ ଆସିଥିବ, ରାବଣ ମରିବନି, ଯଦି ମରିବ ନବଶିରା। ଏତେ ସହଜ କଥା ତ ନୁହଁ, ରାବଣକୁ ବଧ କରିବା ଏତେ ସହଜ କଥା ନୁହଁ। ସବୁ ଦେବତାଙ୍କୁ ବନ୍ଦୀ କରିଦେଇଥିଲା ରାବଣ। ତ ସାହିଜାତର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ସାହିଜାତ ଅତି ପ୍ରାଚୀନ, ବହୁ ପ୍ରାଚୀନ। ତେଣୁ ସିଏ ସମୟରେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀଜୀଙ୍କୁ ବିଭିନ୍ନ ମାନେ ପରିସ୍ଥିତିରେ ପଡ଼ିକିରି ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରିକିରି ମଧ୍ୟ ଲୁଚେଇକିରି ମଧ୍ୟ ରଖାଯାଇଛି। ଏମିତି ସମୟ ଆସିଛି, ପ୍ରଭୁଙ୍କର ଆଦ୍ୟ ସେବକ ଓଡ଼ିଶାର ଗଜପତି ମହାରାଜ ମଧ୍ୟ ନିରାହାର ରହିକିରି ଆକୁଳ କଣ୍ଠରେ ଡାକ ଛାଡ଼ିଛନ୍ତି, ହେ ମହାବାହୁ ବଳିଆର ଭୁଜ, ମୁଁ ନିମିତ୍ତ ମାତ୍ର, ତୁ ନାଥ ତୋତେ ରକ୍ଷା କର, ମୁଁ ଛାର ମଣିଷ ମାତ୍ର। ତୁମି ସଙ୍କଟାର ନବ ପାରି କରିବାକୁ ତୁ ହିଁ ଏକମାତ୍ର କର୍ଣ୍ଣଧାର। ଯୁଆଡ଼େ ଆପଣ ନେବେ ସିଆଡ଼େ ନେଇଯିବି ପ୍ରଭୁ। ତୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମିନ୍ ତଥା କର। ତେଣୁ ଏହିପରି ଭାବରେ ରାଜାଙ୍କୁ ସ୍ୱପ୍ନାଦେଶ କ'ଣ ହେଲା? ଭାବଗ୍ରାହୀ କରୁଣାସାଗର କୃପା କରିକିରି ଗଜପତିଙ୍କୁ ମହାରାଜ ସ୍ୱପ୍ନେଇଲେ ଯେ ପ୍ରତି ସାହିରେ ମନ୍ଦିରର ସେବାୟତମାନଙ୍କୁ ନେଇକରି ମହାବୀର ଅନୁଷ୍ଠାନ ଜାଗା ଘର ପ୍ରତିଷ୍ଠା କରିବାକୁ ଆଦେଶ ଦେଲେ ମହାପ୍ରଭୁ ନିଜେ ରଜାଙ୍କୁ ସେବାୟତମାନଙ୍କୁ ନେଇକି। ସେବାୟତମାନେ ହେଉଛନ୍ତି ମୂଳ ବାସିନ୍ଦା ପୁରୀର। ସେତେବେଳେ ସାତ ସାହି ଥିଲା। ସେତେବେଳର ପୁରୀ, ଆହା, ସେତେବେଳର ନିଆରା ପୁରୀ ଥିଲା। କିନ୍ତୁ ସେତେବେଳେ ଯେଉଁ ବାସନା ବଡ଼ଦାଣ୍ଡର, ସେତେବେଳେ ବାସ୍ତବରେ ସେତେବେଳେ ଲୋକଙ୍କ ମନରେ କିଛି ନଥିଲା। ତେଣୁ ନିଆରା ସମୟ, ସେ ପ୍ରାଚୀନ ପୁରୁଣା କଥା ନିଶ୍ଚିତ ଭାବରେ ବହୁତ ଭଲ। ଆମେ ଭଲକୁ ଛାଡ଼ି ଛାଡ଼ି ଆସୁଛେ, ତଥାପି ପୁରୀ ଏପର୍ଯ୍ୟନ୍ତ ପ୍ରାଚୀନ ପରମ୍ପରାକୁ ଧାରଣ କରିଛି। ସାହିଜାତ ହେଉଛି ଜ୍ୱଳନ୍ତ ଉଦାହରଣ। ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଧାରଣ କରିଛନ୍ତି ଏବଂ ଯେଉଁ ସାତ ସାହିର କଥା ମହାପ୍ରଭୁ ନିଜେ ଗଜପତିଙ୍କୁ ସେ ସମୟରେ ସ୍ୱପ୍ନାଦେଶ ଦେଇଛନ୍ତି, ରାଜା ତୁମେ ସାତ ସାହି ପ୍ରତି ସାତ ସାହିରେ ପ୍ରତି ସାହିରେ ମନ୍ଦିରର ସେବାୟତମାନଙ୍କୁ ନେଇକରି ଜାଗା ଅନୁଷ୍ଠାନ କର। ଆଦେଶ ଯେତେବେଳେ ହେଇଛି, ମହାପ୍ରଭୁ ଆଉ କ'ଣ ସ୍ୱପ୍ନରେ କହିଲେ ନା, ସେଠି ସବୁ ଯୁବକମାନେ ସଂଯମଶୀଳ ହେଇକରି ବିଭିନ୍ନ ପ୍ରକାର କୁସ୍ତି କସରତ ଶିକ୍ଷା କରିବେ। ମହାପ୍ରଭୁଙ୍କର ଇଏ ଆଦେଶ। ଜାଗା ଘରେ ଲାଠି ଚାଳନା, ତରବାରୀ, ମୁଦୁଗର, ବହୁ ଅସ୍ତ୍ରଶସ୍ତ୍ର ପରିଚାଳନା ଏସବୁ ଶିକ୍ଷା ହେଉଥିଲା ସେତେବେଳେ। ଏବେ ଯଦ୍ୟପି ସେ ପରମ୍ପରା ଧୀରେ ଧୀରେ ଲୁପ୍ତ ହେବାକୁ ବସିଛି, ତଥାପି ଯଦି ଯୁବକମାନେ ଚାହିଁବେ ନିଶ୍ଚିତ ଭାବରେ କରିପାରିବେ। କାରଣ ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥ। ଧୀରେ ଧୀରେ ପ୍ରାଚୀନ ପରମ୍ପରା ଲୁପ୍ତ ହେବାକୁ ବସିଛି, କିନ୍ତୁ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ହେବ ନାହିଁ। ଇଏ ପାଣ୍ଡ ଜାଗା, ପାଣ୍ଡ ଜାଗାର ନୃତ୍ୟକୁ ଦେଖୁଛନ୍ତି ଆପଣ, ମେଢ଼ ଯାହା ମାର୍କଣ୍ଡେଶ୍ୱର ସାହି। ଏବଂ ଏଇ ଯେଉଁ ଜାଗା ଆଖଡ଼ା, ଜାଗା ଆଖଡ଼ାରେ କ'ଣ ଶିକ୍ଷା ଦିଆଯାଏ? ଲାଠି, ତରବାରୀ, ମୁଦୁଗର, କୁସ୍ତି, ବହୁ ଅସ୍ତ୍ରଶସ୍ତ୍ର ପରିଚାଳନା। ଏବଂ ସେମାନେ ହେଲେ ହେବେ ଘରୋଇ ପ୍ରତିରକ୍ଷା ସଂସ୍ଥା। ସବୁ ଯୁବକମାନେ, ପହିଲବାନ ମାନେ ଶୃଙ୍ଖଳିତ ହେବେ, ସେମାନଙ୍କୁ ସମରକଳା କୌଶଳରେ ନିପୁଣ ହେବେ, ସଂଯମ ଆଚରଣ ପୂର୍ବକ ଆଧ୍ୟାତ୍ମିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବେ ଏବଂ ଆତ୍ମରକ୍ଷା, ଜଗନ୍ନାଥ ମନ୍ଦିର ପୁରୀ ସହରକୁ ଶତ୍ରୁ କବଳରୁ ରକ୍ଷା ଜାଗା ଘରମାନଙ୍କର ମୁଖ୍ୟ କର୍ମ ଇଏ। ଜାଗା ଅର୍ଥ କ'ଣ? ଭୂମି ନୁହଁ, ବା ଆମେ ଯେଉଁ କହୁଛେ କେଉଁଠି ଜାଗା ଅଛି ତମର, ନା ଆମର ଅମୁକଠି ଜାଗା ଅଛି, ଆମେ ଭୂମିକୁ କହୁଛେ। ଜାଗା ଅର୍ଥ ତା ନୁହଁ। ଜାଗା ଅର୍ଥ ଏଠି ଜାଗରଣ, ଜାଗ୍ରତ କରିବା। ଯୁବକମାନଙ୍କୁ ସଂଯମତା ଆଚରଣ ପୂର୍ବକ ଆଧ୍ୟାତ୍ମିକ ଚିନ୍ତାଧାରା ରହି ହନୁମାନଙ୍କୁ ଉପାସନା କରି ସଦାବେଳେ ବିଭିନ୍ନ ପ୍ରକାର ଆକ୍ରମଣାତ୍ମକ କ୍ରୀଡ଼ା କୌଶଳ ଶିକ୍ଷା ଲାଭ କରିକି ସେମାନେ ପ୍ରସ୍ତୁତ ହେଇକିରି ଥାନ୍ତି। ଆଉ ପୁରୀ ସହରକୁ ସେ ସମୟରେ ଗଜପତି ମହାରାଜ ସାତ ସାହିରେ ବିଭକ୍ତ କରିଦେଲେ। ସାତ ସାହିରେ ବିଭକ୍ତ ହେବା ପରେ ସବୁ ମହାବୀର ଅନୁଷ୍ଠାନ ଜାଗାମାନ ସବୁ ପ୍ରତିଷ୍ଠା କଲେ। ଯୁବକମାନେ ସବୁ ସଂଯମଶୀଳ ହେଇକିରି ମହାବୀର ହନୁମାନଙ୍କର ପୂଜା ଅର୍ଚ୍ଚନା କରି ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ ସବୁ ଶିଖିଲେ ଜାଗା ଘରେ। ଜାଗା ଘର କ'ଣ? ଜାଗା ଘର ଶରୀର ଗଠନ କରିବା, ବଳଶାଳୀ ହେବା ପାଇଁ ଦଣ୍ଡ, ବୈଠିକି, ରସି ଚଢ଼ା, ନିଝାମ ଝଡ଼ା, ମୁଦୁଗର ବୁଲା ହେବ, ଯୋଗ, ମାଲଖମ୍ବ, ବାର, ଏକ୍ସରସାଇଜ, ଏସବୁ ପ୍ରଭୃତି ସବୁ ଜାଗା ଘରେ ହୁଏ। ଜାଗା ପୋଖରୀରେ ଘଣ୍ଟା ଘଣ୍ଟା ଧରିକିରି ପହଁରିବା, ଦୌଡ଼ିବା, ଏସବୁ ଜାଗା ଘରେ ହେଉଥିଲା। ଧୀରେ ଧୀରେ ଜାଗା ଘରମାନଙ୍କରେ ସବୁ ପୋଖରୀ ଲୁପ୍ତ ହେବାକୁ ବସିଛି। କିନ୍ତୁ ପରମ୍ପରା ହେଉଛି ଏହା, ଜାଗା ଘରକୁ ନ ଯାଇକରି ଆଜିକାଲିକା ଯେଉଁ ବ୍ୟାୟାମ ନିର୍ମାଣ କରାଗଲାଣି, ବ୍ୟାୟାମଶାଳା, ଜାଗାକୁ ଯାଉଥିଲେ କ'ଣ ନା ଜାଗାରେ ଯାହା ଶିକ୍ଷା କରୁଥିଲେ, ଏପଟେ ବାଦ୍ୟ, ସେ ବାଦ୍ୟକୁ କିପରି ଭାବରେ ଅଣ୍ଟାରେ ବାନ୍ଧିଛନ୍ତି, ବଜାଉଛନ୍ତି। ଏବଂ ଗୋଟିଏ ବାଦ୍ୟ ନୁହଁ, ତିନିଟା ବାଦ୍ୟର ସମାହାର। ମହୁରୀ ମୁଖବାଦ୍ୟ ବାଜୁଛି ଏବଂ ବାଦ୍ୟ ଦୁଇ ପ୍ରକାର, ତିନି ପ୍ରକାର ବାଦ୍ୟ, କେତେ ବାଦ୍ୟ, ଅନେକ ବାଦ୍ୟ ବାଜିବା ଭିତରେ ଏପଟେ ନାଚ ଚାଲିଛି। ଏସବୁ ଜାଗା ଆଖଡ଼ାର ସଂସ୍କୃତି, ପୁରୀର ପ୍ରାଚୀନ ସଂସ୍କୃତି। ଓ ଏ ଯେଉଁ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ, ଶତ୍ରୁକୁ ପରାସ୍ତ କରିବା ପାଇଁ କୁସ୍ତିରେ ସବୁ ବିଭିନ୍ନ ପ୍ରକାର ତାର କୌଶଳ ରହିଛି। ନିକାଲ, ଦସ୍ତି, ସଖୀ, କାଲାଜଙ୍ଗ, ଏସବୁ କୁସ୍ତିରେ ସବୁ ଶିକ୍ଷା ମାନେ ହେଇଥାଏ। ତାଙ୍କ, କରପଟି, ପନିକିପଟା, ମୟୂରପଙ୍ଖା, ଝାଡ଼, ତୋଡ଼, ଅଣ୍ଟି, ଧୋବି, ସାଲତୁ, ରୁମୁ, ଦାଉପେଚ, ଏସବୁ କୁସ୍ତିରେ ଶିକ୍ଷା ହୁଏ। ସେପରି ଲାଠି, ତରବାରୀ ଚାଳନା, ଚଉଦ ବସ୍ତି, ପଟା। ପଟାଟା କ'ଣ ନା ତରବାରୀରେ ଯେଉଁ ପଟା କରିବା ଦ୍ୱାରା ଚାରିପଟେ ଯେଉଁ ଶତ୍ରୁମାନେ ଥାଆନ୍ତି ତାଙ୍କୁ ଆକ୍ରମଣ କରାଯାଏ। ଏଥିରେ ବିଭିନ୍ନ ପ୍ରକାର ଗତି କୌଶଳ ଅଛି। ସଲାମି, କାଟ, ବେଲର, ହୁଲୁ, ଉଡ଼ାଣ, ପାଲଟା, ବାନ୍ଧେଣୀ, କିଳିଣୀ, ମାଡ଼ଘର, ଡାଲପା। ଡାଲପା ସାହାଯ୍ୟରେ ଘୋଡ଼ାରେ ଥାଇକିରି ଆକ୍ରମଣ କରୁଥିବା ଶତ୍ରୁକୁ ଠାରୁ ମାନେ ସେଥିରୁ ରକ୍ଷା ପାଇଯିବେ। ତା ସଙ୍ଗେ ସଙ୍ଗେ ପ୍ରତି ଆକ୍ରମଣ ମଧ୍ୟ କରାଯାଏ, ତାକୁ କୁହାଯାଏ ଡାଲପା। ଏସବୁ ପଟା କୌଶଳ। ପଟା କୌଶଳ ଦ୍ୱାରା ହତିଆର ସାହାଯ୍ୟରେ କାକୁଡ଼ି କଟା, କଦଳୀ କଟା, ହଳଦୀ ପୋଛା, ଚନ୍ଦନ ପୋଛା ପ୍ରଭୃତି ସବୁ ସମ୍ପାଦିତ ହୋଇଥାଏ। ଆଉ ଜାଗାମାନଙ୍କରେ କ'ଣ ଶିକ୍ଷା ଦିଆଯାଏ ନା, ଏପଟେ ଦେଖନ୍ତୁ, ଇଏ ନାଗା ନୃତ୍ୟ। ନାଗାର ରୂପକୁ ଜଣେ ଦେଖିଦେବ, ଯେତେବେଳେ ନାଗା ରୂପକୁ ଦେଖିଦେଲେ ଜଣେ ଭୟଭୀତ ହେଇଯିବ। କାରଣ ସାହି ଜାତରେ ଆମର ଯେଉଁ ସବୁ ସାହିମାନେ ସାତ ସାହି ରହିଛନ୍ତି, କାଳିକା ଦେବୀ ସାହି, ପ୍ରଥମ ଦିନ ଆପଣ ସାହି ଯାତ୍ରା ଦେଖୁଥିଲେ କାଳିକା ଦେବୀ ସାହି, ମାଟିମଣ୍ଡପ ସାହି, ଇଏ ତିନି ମେଳ। ଦ୍ୱିତୀୟ ଦିନ ହରଚଣ୍ଡୀ ସାହି 12 ମେଳ, ତୃତୀୟ ଦିନ ମାର୍କଣ୍ଡ ସାହି 7 ମେଳ, ଆଜି କୁଣ୍ଡେଇମେଣ୍ଢ ସାହି 22 ମେଳ, ସବୁଠୁ ବଡ଼ କୁଣ୍ଡେଇମେଣ୍ଢ ସାହି, କୁଣ୍ଡେଇମେଣ୍ଢ ସାହି 22 ମେଳ, ଦୋଳମଣ୍ଡପ ସାହି 6 ମେଳ, ବାଲି ସାହି 8 ମେଳ, ଗୋଡ଼ୁଆଡ଼ ସାହି 3 ମେଳ। ତେଣୁ ଏସବୁ କଥା ରହିଛି। ଏବଂ ସାତ ସାହିର ନୀତି ମଧ୍ୟ ସ୍ୱତନ୍ତ୍ର। କାଳିକା ଦେବୀ ସାହି ରାମ ଜନ୍ମ ଲୀଳା, ହରଚଣ୍ଡୀ ସାହି ସୁବାହୁ ମାରିଚ ତାଡ଼କା ବଧ, ହରଚଣ୍ଡୀ ସାହି ପରଶୁରାମ, ମାର୍କଣ୍ଡ ସାହି ରାମ ବନବାସ, କୁଣ୍ଡେଇମେଣ୍ଢ ସାହି ଛଦ୍ମବେଶୀ ରାବଣ ସୀତା ଚୋରି, ଦୋଳମଣ୍ଡପ ସାହି ଲଙ୍କା ପୋଡ଼ି ହନୁମାନ ରାବଣ, ବାଲି ସାହି ସେତୁବନ୍ଧ ରାବଣ, ବାଲି ସାହି ବଧ ରାବଣ, ଗୋଡ଼ୁଆଡ଼ ସାହି ରାମାଭିଷେକ। ଇଏ ହେଲା ସାତ ସାହିର ନୀତି। ଏବଂ ସାହି ଯାତ୍ରେ ବିଭିନ୍ନ ପ୍ରକାର ଯେଉଁ ଆପଣ ଦେଖୁଥିଲେ କ'ଣ ମେଢ଼ କିପରି ଭାବରେ ନାଚୁଥିଲେ, ତାଙ୍କର ସବୁ ସ୍ୱତନ୍ତ୍ର କଳା କୌଶଳ ରହିଛି, କେମିତି ସେ ନାଚିବେ, କ'ଣ କରିବେ। ଏଇଠି ଦେଖନ୍ତୁ ନାଚୁଛନ୍ତି। ଏଇସବୁ କଳାକୁ ପ୍ରଦର୍ଶନ କରାଯାଇଥାଏ। କେଉଁ କେଉଁ କଳା ନା ସନ୍ନ୍ୟାସୀ। ସନ୍ନ୍ୟାସୀ ଏମାନେ ହାତ ହତିଆରର ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ସଠରା ଏମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇଥିବା ହିନ୍ଦୁସ୍ତାନୀ ସନ୍ନ୍ୟାସୀମାନଙ୍କର ଗୀତ ବୋଲନ୍ତି। କାଠି ସାହାଯ୍ୟରେ ତାଳ ପକାନ୍ତି। ବାଙ୍କ, ଛଡ଼ି, ପିରାମିଡ଼, ବନାଟି, କାଠି ବନାଟି, ଜରି ବନାଟି, ଚକ୍ର ବନାଟି।
ଆଉ ହୁଳା ବନାଟି, ବନାଟିର ଉପର ଚକ୍ର, ତଳ ଚକ୍ର, ଆଗ ଚକ୍ର, କାନ୍ଧିଆ ଅନ୍ତର୍ଭୁକ୍ତ ଏଇସବୁ କଥା। ମୁଦଗର ବୁଲା, ନିଝାମ ଝଡ଼ା, ନାଗା, ଏ 16 ହତିଆରରେ ବିଭୂଷିତ ହୋଇଥାଏ। ବିଭିନ୍ନ ହତିଆର ବିଭୂଷଣର ତାତ୍ପର୍ଯ୍ୟ ମଧ୍ୟ ରହିଛି। ଏପଟେ ହନୁମାନଙ୍କର ଯେଉଁ ଚିତ୍ର ପ୍ରତିମା ଆପଣ ଦେଖୁଛନ୍ତି, ଇଏ ସାତ ବଖରା ଜାଗାର, ସାତ ବଖରା ଜାଗାର ହନୁମାନ ଏବଂ ମେଢ଼ ମଧ୍ୟ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି। ମାନେ ଅନେକ ମେଢ଼ ତ, ମେଢ଼ ସହିତ ଆପଣ ଦେଖିବେ ମେଢ଼ କେଉଁ କେଉଁ ମେଢ଼ ନା ଦେବୀ ମେଢ଼, ନୃସିଂହ ମେଢ଼, ଗଣେଶ ମେଢ଼, ସହସ୍ରାର୍ଜୁନ, ପଞ୍ଚମୁଖୀ ହନୁମାନ, ସପ୍ତଶିରା, ବାଘନାଟ ପ୍ରଭୃତି। ଏହାଛଡ଼ା ମାଲଖମ୍ବ ଯୋଗ ପ୍ରଦର୍ଶନ ମଧ୍ୟ କରାଯାଇଥାଏ। ଇଏ ନାଗା, ନାଗାର ଦୃଶ୍ୟ ଆପଣ ଦେଖୁଛନ୍ତି। ନାଗା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ମଧ୍ୟ ରହିଛି। ଏବଂ ସାଇଜାତ ସମୟରେ ଏଇଠି ଦେଖୁଛନ୍ତି ଯେଉଁ ଦୃଶ୍ୟକୁ, ପ୍ରତି କଳାକୃତି ପାଖରେ ସାହିର ମୁରବୀ ଲୋକମାନେ ରହିକିରି ତାଙ୍କୁ ଉତ୍ସାହିତ କରିବେ। ଏଠି ସେ ନାଗା ବନ୍ଧେଇଛନ୍ତି, ତାଙ୍କ ପାଖରେ ସାହିର ମୁରବୀମାନେ ଅଛନ୍ତି। ଇଏ ସାହି ଜାତର ବିଶେଷତ୍ୱ, ତାଙ୍କୁ ଉତ୍ସାହିତ କରିବେ। ତା ସଙ୍ଗେ ସଙ୍ଗେ କ'ଣ ଯାତ୍ରାକୁ ଉତ୍ସବ ମୁଖରିତ କରିବେ ମୁରବୀମାନଙ୍କ ଦ୍ୱାରା। ଏଇ ଯେଉଁ ସାହି ଜାତ, ଏଇ ଜାତ ମୁଖରିତ ହେଇଯାଏ, ଉତ୍ସବ ମୁଖରିତ ହେଇଯାଏ, ଆନନ୍ଦ ଲାଗେ। ମୁରବୀ ଅଛନ୍ତି, ଆମ ସାହିର ମୁରବୀ ଅଛନ୍ତି, ଏଇ ଯେଉଁ ଭାବ, ଏଇ ଯେଉଁ ଆପଣାର ଆତ୍ମୀୟତା ଭାବ କେତେ ସୁନ୍ଦର। ଏଠି ନାଗା ଆପଣ ଦେଖୁଛନ୍ତି, ତାଙ୍କ ସାହିର ମୁରବୀମାନେ ରହିକି ତାଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ସାହିଜାତ ହେଲା ଇଏ ଆମ ପୁରୀ ସହରର ଐତିହ୍ୟ ଆଉ ଅତି ପୁରାତନ ପରମ୍ପରା। ଆଉ ଜାଗା ଆଖଡ଼ା ମାନେ ସବୁ କାଳକ୍ରମେ ନିଶ୍ଚିତ ଭାବରେ ପୃଷ୍ଠପୋଷକତା ଅଭାବରୁ ରୁଗ୍ଣ ହେଇଯାଉଛନ୍ତି। ନିଶ୍ଚିତ ଭାବରେ ପ୍ରୟାସ ରହିବ କେମିତି ଆହୁରି ଅଧିକରୁ ଅଧିକ। ଆହା ହା, ଏପଟେ କିଏ ଦେଖିଲେ, ଇଏ କିଏ? ମସ୍ତକ ଗଣିବାକୁ ପଡ଼ିବ। ବେକରେ କେତେ ମାଳ ପଡ଼ିଛି ଦେଖନ୍ତୁ, ବେକରେ କେତେ ମାଳ ପଡ଼ିଛି, ମସ୍ତକ ଆପଣ ଗଣନ୍ତୁ, ଆପଣ ଗଣିକିରି କହିବେ। କାରଣ ନବଶିରା କି ସପ୍ତଶିରା କି ରାବଣ, ରାବଣ ଇଏ ନବଶିରା, ରାବଣ ଆସନ୍ତାକାଲି ଆପଣ ଦେଖିବେ। ଏବଂ କି ଭୟଙ୍କର ମୁଖ ଦେଖନ୍ତୁ ଆଉ ନାଚକୁ ଦେଖନ୍ତୁ। ଇଏ ସବୁ ରାବଣ ଗୋଷ୍ଠୀ, ଏସବୁ ରାବଣ ଗୋଷ୍ଠୀ। ତେଣୁ ଇଏ ରାମଲୀଳାର ଅନ୍ତର୍ଭୁକ୍ତ। ଇଏ ଏହିପରି ଭାବରେ ରାମ ଜନ୍ମଠାରୁ ଆରମ୍ଭ ହୋଇକରି ରାମାଭିଷେକ ପରେ ଶେଷ ହୁଏ। ଆଉ ଏସବୁ ନୀତି ଗୁଡ଼ିକ ମଧ୍ୟରେ ରାମ ଜନ୍ମ, ଯେଉଁଟା ଭୋଗ, ରାମ ଜନ୍ମ, ଯଜ୍ଞ ରକ୍ଷା, ସୀତା ବିବାହ, ରାମ ବନବାସ, ମାୟାମୃଗ ପ୍ରସ୍ତାବ, ଲଙ୍କା ପଡ଼ି, ସେତୁବନ୍ଧ, ରାବଣବଧ, ଏସବୁ ନୀତି, ରାମାଭିଷେକ, ରାବଣବଧ, ଶ୍ରୀ ରାମାଭିଷେକ, ଏସବୁ ଅନ୍ୟତମ ନୀତି। ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଦେଖନ୍ତୁ ନବଶିରାର ନୃତ୍ୟକୁ ଆପଣ ଦେଖୁଛନ୍ତି, ପାର୍ଶ୍ୱ ମସ୍ତକ ଗୁଡ଼ିକ ଯେମିତି, ନିଜ ପ୍ରତ୍ୟକ୍ଷ ମସ୍ତକ ମଧ୍ୟ ସେହିପରି, ନିଜ ମସ୍ତକ ମଧ୍ୟ ସେହିପରି ଭାବରେ ସେ ଶୃଙ୍ଗାର ହେଇଛନ୍ତି, ସେ ବେଶ ହେଇଛନ୍ତି ଏବଂ କିପରି ଭାବରେ ନୃତ୍ୟ କରୁଛନ୍ତି, କିପରି ଭାବରେ ନୃତ୍ୟ କରୁଛନ୍ତି ଆପଣ ଦେଖନ୍ତୁ। ଆଉ ଏଇ ଯେଉଁ ସାହିର ଜାତ ଆଜି ମାନେ ଜାଗା ଘରର ମୁଖ୍ୟ ମଧ୍ୟ ଗୋଟେ ନିୟମ ରହିଛି। ଜାଗାରେ ବିଶେଷ କରି ଜାଗା ଗୁଡ଼ିକରେ ହନୁମାନ, ଶିବ, ଦେବୀ କାହିଁକି ଅଛନ୍ତି ନା ତାଙ୍କୁ ଆରାଧନା କରିକିରି ଶକ୍ତି ସଞ୍ଚୟ କରିବେ ଆଉ ସାହି ନାୟକଙ୍କର ମାର୍ଫତରେ ଆଦେଶ ପାଳନ କରିବେ, ଏ ମଧ୍ୟ ନିୟମ ଥାଏ। ସଙ୍ଗୀତ, ନୃତ୍ୟ, ବାଦ୍ୟ, ଜାଗା ମାନେ କେବଳ କ'ଣ ଦଣ୍ଡ ବୈଠି ଯାଇକି ପରିଶ୍ରମ କରିବେ, ସେଠି ସଙ୍ଗୀତ, ବାଦ୍ୟ, ନୃତ୍ୟ ମଧ୍ୟ ଶିକ୍ଷା ହେଉଥିଲା। ତେଣୁ ସଙ୍ଗୀତ, ବାଦ୍ୟ, ନୃତ୍ୟ ଏସବୁ ଶିକ୍ଷା କରିକିରି ଦିଅଙ୍କ ପଟୁଆର ମଣ୍ଡନ କରିବେ।
ଯାତ୍ରା କାଳରେ ଭୁଆସିକ କାଢ଼ିକିରି ଶୋଭା ବଢ଼େଇବେ, ଗୋଡ଼ ହେଲେ ସଂଗଠିତ ହେଇକିରି ମନ୍ଦିର ରକ୍ଷା କରିବେ, ତୀର୍ଥମାନ ଉଝାଳିକିରି ସଫା କରିବେ। ଜାଗା ଆଖଡ଼ା ପହିଲବାନମାନଙ୍କର କାମ କ'ଣ ଥିଲା? ଧୀରେ ଧୀରେ ଏଇ ପରମ୍ପରା ଲୁପ୍ତ ହେଇଯାଇଛି। ପଞ୍ଚତୀର୍ଥ ଗୋଟେ କ'ଣ ମଇଳା ହେଇଯାଇଛି, ଧରନ୍ତୁ ଶ୍ଵେତଗଙ୍ଗା ଜଳ ଟିକେ ମଇଳା ହେଇଯାଇଛି। ପୂର୍ବେ ଏସବୁ ଜାଗା ଆଖଡ଼ାର ପିଲାମାନେ ଯାଇକିରି ପଙ୍କ ଉଝାଳିକିରି ସଫା କରୁଥିଲେ। ଏସବୁ ପରମ୍ପରା ଥିଲା। ଆହୁରି ଅନେକ ପରମ୍ପରା ଜାଗା ଘର ସହିତ। ଏବଂ ରାଜା ଯେତେବେଳେ ବିଜେ ହେବେ, ହାତ ବାଡ଼ ଦେଇକି ପାଲିଙ୍କି ବିଜେ କରେଇବେ। କପଟି ଛଳିଙ୍କୁ କ୍ଷେତ୍ରରେ ଦେଖିଲେ ଘାଟ ପୃଷ୍ଠକୁ ତୁରନ୍ତ ଖବର ଦେବେ। ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିକିରି ଶାଢ଼ୀ ଉପଢୌକନ ସ୍ୱରୂପ ପାଇବେ। ଇଏ ଥିଲା ଜାଗା ଘରର ସାମ୍ବିଧାନିକ ମୁଖ୍ୟ କର୍ମଚର୍ଯ୍ୟ। କେବଳ ସେତିକି ନୁହଁ, ଏ ଯେଉଁ ସାହିମାନଙ୍କର ଏଇ ଯେଉଁ ଜାଗାର କଥା ଆମେ ଶୁଣୁଛେ, ଏଇ ଜାଗା ସାହିର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ, ସ୍ଥାନୀୟ ସମସ୍ୟାର ସମାଧାନ, ଇଏ ଗୋଟେ ଜାଗା ଘରର ସଚେତନ କାର୍ଯ୍ୟକାରିଣୀ। କର୍ମ ପ୍ରବଣତାକୁ ପ୍ରଖର କରିକିରି ଯୁବକ ତାରୁଣ୍ୟର ଜୟକାର ମଧ୍ୟରେ ନିଜର ଆତ୍ମବିଶ୍ୱାସ ଉପରେ ଦୃଢ଼ ରହିକିରି ଘୋଷଣା କ'ଣ କରେ? ଅଡ଼ଙ୍ଗେ ଅଡ଼ିଲେ ବଜ୍ର କରେ ଚୁନା, ଖାସ ଯେ ରସେ ରସେନା, ନରସିଂହ ବଲ୍ଲଭେ ସିଂହର ପ୍ରତାପ ଧ୍ୱଜା ଗଡ଼େ ଉଡ଼େ ବାନା। ଏ ଯେଉଁ ଜାଗାର କଥା କୁହାଯାଇଛି, ଏସବୁ ପ୍ରାଚୀନ ଜାଗା, ଏସବୁ ଶ୍ରୀକ୍ଷେତ୍ରର ଏସବୁ ପ୍ରାଚୀନ ଜାଗା ଘର। ଏବଂ ଏ ସାତ ବଖରା ଜାଗାର ହନୁମାନଙ୍କୁ ଦେଖୁଥିଲେ ଆପଣ, ଏପଟେ ଆଉ ଏକ ମେଢ଼ ଆପଣ ଦେଖୁଛନ୍ତି। ଏବଂ ତାଙ୍କୁ ଦେଖିବା ପାଇଁ ଦେଖନ୍ତୁ ଯୁବକମାନେ ଆବାଳ ବୃଦ୍ଧ ବନିତା ଯୁଆଡ଼େ ମେଢ଼ ଯାଉଛନ୍ତି ଆଖି ସିଆଡ଼େ, ସାହି ଜାତ ପରା। ଏବଂ ଯେଉଁ କଥା କହୁଥିଲି, ମାନେ ଏଇ କ୍ଷେତ୍ର ଶ୍ରୀମନ୍ଦିରର ସୁରକ୍ଷା ବ୍ୟତୀତ ଜାଗା ଘରମାନଙ୍କର ଆଉ କାମ କ'ଣ? ସାହିତ୍ୟ, ସଙ୍ଗୀତ, ନୃତ୍ୟ, କଳା, କ୍ରୀଡ଼ା, ଇଏ କ୍ଷେତ୍ରରେ ଜାଗା ଘରର ସାଙ୍ଗଠନିକ ଅବଦାନ ସାଂସ୍କୃତିକ ବିକାଶ ଦିଗରେ ସ୍ମରଣୀୟ ତଥା ବରଣୀୟ ହୋଇକି ରହିଛି। ଆଉ ମହାପ୍ରଭୁଙ୍କର ମହନୀୟ ମହିମା ବଳରେ ପ୍ରତି ମାସରେ ବିଭିନ୍ନ ଯାତ୍ରା ପର୍ବପର୍ବାଣୀ ଲାଗି ରହିଛି। ବୈଶାଖରେ ଚନ୍ଦନ ଯାତ୍ରା, ଜ୍ୟେଷ୍ଠରେ ସ୍ନାନ ଯାତ୍ରା, ଆଷାଢ଼ରେ ରଥଯାତ୍ରା, ଶ୍ରାବଣରେ ଝୁଲଣ ଯାତ୍ରା, ଭାଦ୍ରବରେ ଶ୍ରୀକୃଷ୍ଣ ଜନ୍ମଲୀଳା, ଆଶ୍ୱିନରେ ଆମର ଦେବୀ ଯାତ୍ରା, କାର୍ତ୍ତିକରେ ରାସଲୀଳା, ମାର୍ଗଶିରରେ ଲକ୍ଷ୍ମୀ ପୂଜା, ପୌଷରେ ଅଭିଷେକ, ମାଘରେ ବସନ୍ତ ପଞ୍ଚମୀ, ଫାଲ୍ଗୁନରେ ଦୋଳଯାତ୍ରା, ଚୈତ୍ରରେ ସାହି ଯାତ୍ରା, ସାହି ଯାତ୍ରା, ଇଏ ସାହି ଜାତ ଇଏ ପ୍ରଧାନ, ରାମନବମୀ। ଜାଗା ଘର ଗୁଡ଼ିକରେ ମହାପ୍ରଭୁଙ୍କର ଏଇ ଯାତ୍ରା ଆଉ ଉପଯାତ୍ରା ଗୁଡ଼ିକ ସୁସଂଗଠିତ କରିବା ଦିଗରେ ସାହାଯ୍ୟ କରି ଆସିଥାଏ। କିନ୍ତୁ ରାମନବମୀ ପରଠାରୁ ରାମାଭିଷେକ ପର୍ଯ୍ୟନ୍ତ ବିଭିନ୍ନ ସାହିର ଆଖଡ଼ା ପକ୍ଷରୁ ସାହି ଯାତ୍ରା ସଂଗଠିତ ହୋଇଥାଏ। କାଳିକା ଦେବୀ ସାହିରୁ ରାମ, ଆମର ରାମ ଲକ୍ଷ୍ମଣ ଲୀଳା, ବାସେଳି ସାହିରୁ ସୂର୍ପଣଖା, ହର୍ଚନ ସାହିରୁ ପରଶୁରାମ, କୁଣ୍ଡେଇବଟ ସାହିରୁ ମାୟାମୃଗ, ଦୋଳମଣ୍ଡପ ସାହିରୁ ଲଙ୍କାପଡ଼ି ହନୁମାନ, ଆଉ ଶେଷରେ ବାଲି ସାହିରୁ ରାବଣ ପ୍ରସ୍ତାବ, ଏସବୁ ଭିଆଣ କରାଯାଇଥାଏ। ଆଉ ଏଇ ଦିନମାନଙ୍କର ସମ୍ପୃକ୍ତ ସାହି ଆଖଡ଼ାମାନଙ୍କର ତତ୍ତ୍ୱାବଧାନରେ ଜାଗା ଘରର ଯୁବକମାନେ ସୁସଜ୍ଜିତ ବେଶ ପୋଷାକରେ ସବୁ ଦେଖୁନାହାନ୍ତି, ସାହିଜାତ ହେଇଛି, ଯାହାକୁ ଦେଖିବେ ସେ ବେଶ ହେଇକିରି ଅଛି, ଭଲ ବସ୍ତ୍ର ପିନ୍ଧିଥିବେ ସାହିର ଯୁବକମାନେ। କିଏ ଧଳା ରଙ୍ଗର ବସ୍ତ୍ର, କିଏ କଳା ରଙ୍ଗର ବସ୍ତ୍ର, ବେକରେ ମଲ୍ଲିଫୁଲ ମାଳ ପଡ଼ିଥିବ, ମହ ମହ ବାସନା ହେଉଥିବ। ସେଇ ଯେଉଁ ସୁନ୍ଦର ଶବ୍ଦ ଅତି ଦିବ୍ୟ ଲାଗେ, ଅତି ସୁନ୍ଦର ଲାଗେ, ଭାରି ଆନନ୍ଦ ଲାଗେ। ଇଏ ଗୋଟେ ମଉଜ। ଏଇଠି ଶିଶୁ କଳାକାରଙ୍କର ନୃତ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଜାଗାରୁ ବିଭିନ୍ନ ମେଢ଼ମାନେ ସବୁ ବେଶ ହେଇକି ନୃତ୍ୟ କରିଥାନ୍ତି। ଏବଂ ଦେଖନ୍ତୁ, ତାଙ୍କୁ ବିଞ୍ଚିବା ପାଇଁ ବିଞ୍ଚଣାଟିଏ ଧରିକିରି ତାଙ୍କର ଆୟୁଧକୁ, ତ୍ରିଶୂଳ ଯେତେବେଳେ ଯାହା ଦରକାର, ତ୍ରିଶୂଳ, ଖଡ଼ଗ, ବିଞ୍ଚଣାରେ ତାଙ୍କୁ ବିଞ୍ଚି ଦେଉଛନ୍ତି। ଏପଟେ କାଳୀ, ଆହା, ଭଗବତୀଙ୍କର ସମ୍ମୁଖରେ ଏପଟେ କାଳୀ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଶ୍ୟାମା କାଳୀ, ସେ ହେଉଛନ୍ତି କୃଷ୍ଣ କାଳୀ, ଇଏ ହେଉଛନ୍ତି ଶ୍ୟାମା କାଳୀ। ମା କାଳୀଙ୍କର ସ୍ୱରୂପ ମାନେ ଭଗବତୀ କାଳୀଙ୍କର ରୂପ କେମିତିକା, ନା ମୁଣ୍ଡମାଲା ଧରାମ ଦେବୀಂ ଲଲ ଜିହ୍ୱାମ ଦିଗମ୍ବରାମ, ମାନେ ମୁଣ୍ଡମାଳ। ଭଗବତୀଙ୍କର ଗଳାରେ ଦେଖନ୍ତୁ କେତେ ମୁଣ୍ଡମାଳ ପଡ଼ିଛି, ମୁଣ୍ଡମାଳ ପଡ଼ିଛି। ଜିହ୍ୱା କେମିତି ନା ଲଲ ଜିହ୍ୱାମ ଦିଗମ୍ବରାମ, ଦିଗମ୍ବରା କାଳୀଙ୍କର ରୂପ ଦିଗମ୍ବରା ରୂପ, ଆଉ ଲଲ ଜିହ୍ୱ, ଜିହ୍ୱ ଲହ ଲହ ଜିହ୍ୱ, ଇ ଶ୍ୟାମା କାଳୀ। କାଳୀଙ୍କର ତତ୍ତ୍ୱ, କାଳୀଙ୍କର ଆଉ ଗୋଟେ କଥା, କାଳୀଙ୍କର ମନ୍ତ୍ର ଯାହା କୃଷ୍ଣଙ୍କର ମନ୍ତ୍ର ତାହା, ପ୍ରଥମ ଅକ୍ଷର କ। ଏବଂ ମା ଭଗବତୀ କାଳୀ ମାନେ ଶିବାଭିର୍ଘୋରାଭିଃ ଶବନିବହ ମୁଣ୍ଡ ସ୍ଥିତ କରୈଃ ପରಂ ସଂକୀର୍ଣ୍ଣାୟା ପ୍ରକଟିତ ଜିତାୟାಂ ହରବଧୂಂ ପ୍ରବିଷ୍ଟାಂ ସନ୍ତୁଷ୍ଟା ମୁପରିସୁରତେ ନାତି ଯୁବତୀಂ ସଦା ତ୍ୱାಂ ଧ୍ୟାୟନ୍ତି କ୍ୱଚିଦପି ଚ ନ ତେଷାಂ ପରିଭବଃ। କାଳୀଙ୍କର ନୃତ୍ୟ ଆପଣ ଦେଖୁଛନ୍ତି, ହସ୍ତରେ ମୁଣ୍ଡମାଳକୁ ଧାରଣ କରିଛନ୍ତି ଭଗବତୀ। ମୁଣ୍ଡମାଳକୁ ଧାରଣ କରି ଖଡ଼ଗିନୀ ଶୂଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା ଶଙ୍ଖିନୀ ଚାପିନୀ ବାଣ ଭୂଷୁଣ୍ଡି ପରିଘାୟୁଧା। ତେଣୁ ମାଙ୍କ ହାତରେ ସମସ୍ତ ଅସ୍ତ୍ର। ଏବଂ ଆଉ କ'ଣ କହିଲେ ଜାଣନ୍ତି? ବିଷ୍ଣୁ ଶରୀର ଗ୍ରହଣ ମହମୀଶାନ ଏବ ଚ କରିତା କାରିତାସ୍ତେ ୟତୋ ତସ୍ତ୍ୱାಂ କସ୍ତୋତୁಂ ଶକ୍ତିମାନ ଭବେତ୍। ଏବଂ କାଳୀ ଯେତେବେଳେ ନୃତ୍ୟ କରୁଛନ୍ତି, ଯେଉଁ ପାରିପାର୍ଶ୍ୱିକ ଶବ୍ଦ ଶୁଣାଯାଇଥାଏ ତାହା ମଧ୍ୟ ଅଦ୍ଭୁତ। ଆଉ ତାଳରେ ପାଦ ପଡ଼ିବ। ସେଇ ନୃତ୍ୟକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। ଯିଏ ଦେଖୁଥିବେ ଛିଡ଼ା ହେଇଥିବେ ସେ ଯିବେନି। ହେ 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 ହରିବୋଲରେ ଏଇ ଯେଉଁ ଶବ୍ଦ, ଏ ରୋମ ଟାଙ୍କୁରି ଯିବ, ହୃଦୟ ତନ୍ତ୍ରୀ ଥରିଯିବ। ଆଉ ସେ ବାଦ୍ୟକୁ ଶୁଣିଦେଲେ ପାଦ ଆପେ ଆପେ ଉଠିବ, ଜଣେ ନାଚିବ। ସାହି ଯାତ୍ରେ ଜଣେ ସାହି ଯାତ୍ରାରେ ଯାଇଥିବା ଯୁବକଟି ମଧ୍ୟ ସିଏ ମଧ୍ୟ ନାଚିଥାଏ, ସିଏ ମଧ୍ୟ ଆନନ୍ଦରେ ନାଚିଥାଏ, ବେକରେ ମଲ୍ଲିଫୁଲମାଳ ପକେଇକିରି ସିଏ ମଧ୍ୟ ନାଚିଥାଏ। ଆଉ କେମିତିକା ନାଚ, ସେ ଭାରି ଆନନ୍ଦରେ ନାଚିଥାଏ। ଏ ସାହି ଯାତ ଆଉ କାଳୀଙ୍କର ନୃତ୍ୟ ଆପଣ ଦେଖନ୍ତୁ। ଭଗବତୀ ମା କାଳୀ ତାଙ୍କର ସ୍ୱରୂପ କେଡ଼େ ଅଦ୍ଭୁତ, ଦିଗମ୍ବରା ବୋଲି କୁହାଗଲା। ମା କାଳୀ ହେଉଛନ୍ତି ଦିଗମ୍ବରା। ଏବଂ ଭଗବତୀ ଜିହ୍ୱା କ'ଣ ନା ଲହ ଲହ ଜିହ୍ୱା ମାଙ୍କ। ଏବଂ ଆଜି ସେଇ ଦିନ, ଆଜି ଶ୍ରୀମନ୍ଦିରରେ ବନବାସ ଓ କନ୍ଦର୍ପ ଅଧିବାସ ଅନୁଷ୍ଠିତ ହେଉଛି। କାଲି ସନ୍ଧ୍ୟା 6ଟାରୁ ଜଗନ୍ନାଥ ବଲ୍ଲଭ ମଠରୁ ଦେଖିପାରିବେ ଦୟଣା ଚୋରି, କେବଳ ଜୟ ଜଗନ୍ନାଥ ଟିଭିରେ, ଯାହାକି ଆଜି କ'ଣ ନା କନ୍ଦର୍ପ ଅଧିବାସ। କନ୍ଦର୍ପ ଅଧିବାସ କ'ଣ ନା ବନବାସ ନୀତି ତ ଆଜି ବନବାସ କହିଲେ ଆମେ ବୁଝିପାରୁଛେ, କିନ୍ତୁ ଏ କନ୍ଦର୍ପ ଅଧିବାସ କ'ଣ ନା ଦମନକ ଚତୁର୍ଦ୍ଦଶୀ ଯାତ୍ରା ହେଉଛି ପାଞ୍ଚ ଭାଗରେ ବିଭକ୍ତ। ଦମନକ ଚତୁର୍ଦ୍ଦଶୀ ଯାତ୍ରାଟା ମହାପ୍ରଭୁଙ୍କର ଇଏ ହେଲା ପାଞ୍ଚ ଭାଗରେ ବିଭକ୍ତ। ପ୍ରଥମ ହେଉଛି କନ୍ଦର୍ପ ଅଧିବାସ, ଆଉ ଦୟଣା ଚୋରି ଆସନ୍ତାକାଲି ରାମକୃଷ୍ଣ କରିବେ। ନିତ୍ୟ ବଡ଼ସିଂହାର ଓ ମଦନମୋହନଙ୍କ ଦ୍ୱାରା ଦୟଣା ଚୋରି, ବଲ୍ଲଭ ବଡ଼ସିଂହାର ବେଶ, ମହାପ୍ରଭୁଙ୍କୁ ଦୟଣା ଲାଗି। ଆଉ ଆଜି ଯେଉଁ କନ୍ଦର୍ପ ଅଧିବାସ, ଆଜି କନ୍ଦର୍ପ ଅଧିବାସ କ'ଣ ନା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଏକାଦଶ ଯାତ୍ରା ହେଉଛି କ'ଣ ନା ଦୟଣା ଚୋରି, ଦମନକ ଚୋରି, ଏକାଦଶତମ ଯାତ୍ରା ଦମନକ ଚୋରି ଯାତ୍ରା ଇଏ ହେଲା ଅନ୍ୟତମ ଯାତ୍ରା। ଆଉ ଇଏ ଯାତ୍ରାର ଆଦ୍ୟ ପର୍ବ ହେଉଛି ଶ୍ରୀ କନ୍ଦର୍ପ ଦେବଙ୍କର ପଟ୍ଟଚିତ୍ରର ଅଧିବାସ, କନ୍ଦର୍ପ ଅଧିବାସ। ଆଉ ଯାହା ଚୈତ୍ର ଶୁକ୍ଳ ଦ୍ୱାଦଶ ଦିନ ସନ୍ଧ୍ୟା ଧୂପ ଉତ୍ତାରୁ ଅନୁଷ୍ଠିତ ହୁଏ। ପୂଜାପଣ୍ଡା କାମଦେବ ବା କନ୍ଦର୍ପଙ୍କର ପଟ୍ଟଚିତ୍ରକୁ ପଞ୍ଚାମୃତରେ ମହାସ୍ନାନ ଜୀବନ୍ୟାସ ଦେବା ସହ ପଞ୍ଚୋପଚାରରେ ପୂଜା କରିକିରି ଅଧିବାସ ସମ୍ପନ୍ନ କରିଥାନ୍ତି।
ନୀତି ରହିଛି ଶ୍ରୀମନ୍ଦିରରେ। ଫୁଲମାଳ ବେକରେ ପକେଇ ଦେଉଛନ୍ତି। ସାହିର ଯୁବକମାନେ, ମୁରବୀମାନେ ନାଚ ଦେଖୁଛନ୍ତି ଆଉ ତାଙ୍କୁ ଉତ୍ସାହିତ କରୁଛନ୍ତି। ଇଏ ଭଗବତୀଙ୍କ ସମ୍ମୁଖରେ ନାଚୁଛନ୍ତି କାଳୀଙ୍କ ରୂପ। ତେଣୁ କି କ'ଣ ଶବ୍ଦ ରହିଛି, ଆସନ୍ତୁ ସେ ପାରିପାର୍ଶ୍ୱିକ ଶବ୍ଦକୁ ଶୁଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ।